ଜୁହାର। ଇ ଖବରଟା ଶୁଣବେ ବୋଲେ ଆପଣଙ୍କୁ ବି ଲାଗବା ଯେ ଏଇଟା ଗୋଟେ ଖବର ନାଇଁ ସେ, ଏଇଟା ଗୋଟେ ଫିଲ୍ମ ଆଏ। ଏଥିରେ ତ ଗୋଟେ ଫିଲ୍ମ ବନିଯିବାର କଥା। ଏନ୍ତା କିଛି ଘଟଣା ଘଟିଛି ଲକ୍ଷ୍ନୌରେ, ଆପଣମାନେ ବିଶ୍ୱାସ ନାଇଁ କରିପାରନ୍। ଲକ୍ଷ୍ନୌରେ ଜଣେ ବୁଆ ଆଉ ଜଣେ ପୁଅ ଭିତରେ ଝମେଲା ଏନ୍ତା ହିସାବେ ବଢ଼ଲା, ଯେନ୍ଥିରେ ଜଣେ ପୁଅ ତାର ନିଜର ବୁଆକେ ଖଣ ଖଣ କରି କାଟି କରି ଗୋଟେ ଡ୍ରାମରେ ପ୍ୟାକିଂ କରିଦେଲା। ଆପଣଙ୍କୁ କାଣା ଲାଗୁଛି, ଏନ୍ତା କିଛି ଘଟଣା ହେଇପାରବା? କିନ୍ତୁ ଏଇଟା ଅଲଗା କେନର କଥା ନାଇଁ ସେ, ଏଇଟା ହଉଛି ଆମର ଭାରତ ବର୍ଷର କଥା, ଆମର ଭାରତରେ ଘଟିଥିବାର ଲକ୍ଷ୍ନୌର କଥା। ଗୋଟେ ଆଶ୍ଚମ୍ବିତର କଥା। ଆମେ ଆଗରୁ ଦେଖୁଥିଲୁ କିଏ ନିଜର ଲଭରକେ କାଟି କରି ଗୋଟେ ଡ୍ରାମରେ ଭରି ଦଉଥିଲା, କିନ୍ତୁ ଇହାଦେ ଦେଖବାର୍କେ ମିଲୁଛେ ନିଜର ବୁଆକେ ମାରି ଦେଇକରି ତାହାକେ ଫେର ଖଣ ଖଣ କରି କାଟି ଦେଇକରି ଡ୍ରାମରେ ଭରି ଦିଆଯାଉଛି। ଦେଖୁନ୍ ଆମର ଇ ଖବର।
ଜୁହାର। ବାପା ଚାହୁଁଥିଲେ ପୁଅ ନିଟ୍ କ୍ୱାଲିଫାଏ କରି କରି MBBS ପାଠ ପଢୁ, ହେଲେ ପୁଅ ଚାହୁଁଥିଲା ବିଜନେସ୍ ଲାଇନରେ ଢୁକବାର ଲାଗି। ହେଲେ ଦୁଇ ଜଣଙ୍କର ଭିତରେ ଇ ଘଟଣାକେ ନେଇକରି କଥା କଟାକୁଟି ମୂଲ ହେଲା। ଆରୁ କଥା କଟାକୁଟିଟା କେତେବେଳେ ସାଂଘାତିକ ରୂପ ନେଇଗଲା, କେହି ଜାନି ବି ନା ପାରିଲେ। କାଣା ରହିଛେ ସାଂଘାତିକ ଘଟଣା, କାଣା ରହିଛେ ତାର ପଛର ଘଟଣା, ଆସୁନ୍ ଜାନମା ଆମର ଇ ଆଜିର ଭିଡିଓରେ। ଇ ଘଟଣାଟା ହଉଛେ ଫେବୃଆରୀ 20 ତାରିଖର କଥା। ସହର ଲକ୍ଷ୍ନୌ ସହର। ବିକମ୍ ପାଠ ପଢୁଥିବାର ଅକ୍ଷତର ଇଚ୍ଛା ଅଛି ସେ ରେଷ୍ଟୁରାଣ୍ଟ ଖୋଲବା କିମ୍ବା ବିଜନେସ୍ କରବା, କିନ୍ତୁ ତାର ବାପା ମାନବେନ୍ଦ୍ର ସିଂଙ୍କର ଇଚ୍ଛା ପୁଅ ଅକ୍ଷତ MBBS ପାଠ ପଢି କରି ଡକ୍ଟରଟେ ହଉ। ହେଲେ ପୁଅର ଇଚ୍ଛା ଟିକେ ଅଲଗା ଥିଲା। ତେତକର ଦୁଇ ଜଣଙ୍କର ଭିତରେ ଫେବୃଆରୀ 20 ତାରିଖ 4:30 ବଜେ କଥା କଟାକୁଟି ମୂଲ ହେଲା। ପୁଅ ନିଜର କଥାତି ଅଡ଼ିକି ରହିଲେ, ବାପା ନିଜର କଥାତି ଅଡ଼ିକି ରହିଲେ। ଆରୁ ଯେତେବେଳେ କଥାଟା ଆଗକେ ବଢ଼ତେ ଗଲା, ପୁଅର ମୁଡ଼େ ବିଷ ଚଢ଼ିଗଲା ଆରୁ ଲାଇସେନ୍ସ ରିଭଲଭର ଥି ନିଜର ବାପାକେ ଗୁଲି ମାରିଦେଲା। ଆରୁ ସେନ ବାପା ମାନବେନ୍ଦ୍ର ସିଂଙ୍କର ମୃତ୍ୟୁ ହେଇଗଲା। ହେଲେ ପୁଅ ଅକ୍ଷତ ଇ ଘଟଣାନୁ ମୁକଲିବାର ଲାଗି ଗୋଟେ ତରକିବଟେ ନୁରଲେ। ସେଇ ବାପାର ଲାଶକେ ଟିକ୍ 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 କରି କାଟିଦେଲେ ଆର୍ ମୁଡକେ ଅଲଗା ଗୋଟେ ଜାଗାନ ରଖିଦେଲେ, ଆଉ ଅଲଗା ଲାଶକେ ଟିକ୍ ଟିକ୍ କରି କାଟିଦେଲେ ଆର୍ ଗୋଟେ ନୀଲା ଡ୍ରମରେ ଭରିଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ଇ ସବୁ ଘଟଣାକେ ଦେଖୁଥିଲା 11th ପାଠ ପଢୁଥିବାର ତାର ସାନ ବହେନ କୃତି। କିନ୍ତୁ ତାର ଉପରେ ନିଜର ଦଦାଟା ଦବାବ ଡାଲଲା କାହାଠାନେ ନାଇଁ କହିବାର ଲାଗି, ଆରୁ ନିଜେ ବାନ୍ଧି କରି ରଖିଥିଲା ନିଜର ବହେନକେ ଭେଲ ଅଲଗା କାଠାନେ ନିଜର ବାପାର ଇ ଘଟଣାଟା କହିଦେବା ବୋଲିକରି। କିନ୍ତୁ ଦର୍ଶକ ବନ୍ଧୁ, ଯେଡ଼କି ବଡ଼ ଦୋଷୀ ହେଲେ ବି କିଛି ନା କିଛି ଗୋଟେ କ୍ଲୁଟେ ଛାଡ଼ି ଏକା ଦେସି। ଫେବୃଆରୀ 23 ତାରିଖ ଦିନ ନିଜର ବାପାର ନିଖୋଜର କମ୍ପ୍ଲେନ ଦେଲା ଲକ୍ଷ୍ନୌ ପୋଲିସ ଷ୍ଟେସନ ଠାନେ। ତେତକର ପୋଲିସ ବି ନିଜର ଛାନଭିନ ମୂଲ କରିଦେଲା ଆରୁ ଶେଷକେ ଧରା ପଡ଼ିଗଲା ଦୋଷୀ ଅକ୍ଷତ। ଆରୁ ପୋଲିସ ଠାନେ ଗୁଟ ଗୁଟ କରି ସବୁ ଘଟଣା ବି କହଲା। ଦର୍ଶକ ବନ୍ଧୁ, ଇଟା ହଉଛନ୍ କଲିଯୁଗର ନରରାକ୍ଷସୀ ପୁଅମାନେ, ନିଜର ବାପାକେ ବି ମାରବାର ଲାଗି କୁଣ୍ଠାବୋଧ ନି କରବାର। ଇ ଘଟଣାକେ ନେଇକରି ଆପଣଙ୍କର କାଣା ରହିଛେ ମତାମତ, କମେଣ୍ଟ ସେକ୍ସନ ବତାବାରଟା ନାଇଁ ଭୁଲବେ।